ଆଜିର ଏଇ ମହୋତ୍ସବର ସବୁଠାରୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଜନତା। ଯେଉଁମାନେ ଆମକୁ ଆଜି ଟିଭି ମାଧ୍ୟମରେ ଦେଖୁଛନ୍ତି, ସେମାନେ ହିଁ ଆଜି ହିରୋ, ସେମାନେ ହିଁ ଆଜି ନେତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାର ଜିତ୍ ଚାଲିବ, କିଛି ଜଣ ସୁଯୋଗ ପାଇବେ ଏବଂ କିଛି ଜଣଙ୍କର ସ୍ୱପ୍ନ ଭାଙ୍ଗିଯିବ। କିନ୍ତୁ ଯେଉଁମାନେ ଜିତିବେ ତାଙ୍କ ଖୁସିରେ ସମସ୍ତଙ୍କୁ ସାମିଲ କରନ୍ତୁ ଏବଂ ଯେଉଁମାନେ ହାରିବେ ଦୁଃଖୀ ନ ହୋଇ ଖୁସିରେ ଖୁସି ହୁଅନ୍ତୁ। ଏ ସମସ୍ତ ନିର୍ବାଚନ କେବଳ ଦେଶ ଗଠନର ଏକ ମାଧ୍ୟମ ଅଟେ ଏବଂ ଏହି ମାଧ୍ୟମରେ ଆମେ ଜଣେ ଜଣେ କେବଳ ଭୂମିକା ନିଭାଉଛେ, ସ୍ୱସ୍ତିକା।
ମାନସ, ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଆମେ ହୁଏତ ସାଧାରଣ ନିର୍ବାଚନ କହିପାରୁ, କିନ୍ତୁ ଏଇ ନିର୍ବାଚନ କେବେ ବି କଦାପି ସାଧାରଣ ନୁହେଁ, କାରଣ ଏଠି ବାଜିରେ ଅନେକ କିଛି ଲାଗିଛି। ଯଦି ଆପଣ ଦେଖିବେ, ଗୋଟିଏ ପଟେ ନିଜ ନେତୃତ୍ୱର ପରାକାଷ୍ଠା ଦେଖାଇବା ପାଇଁ ନେତାମାନେ ଚେଷ୍ଟା କରୁଛନ୍ତି, କିଏ ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆଉ ବାଜିରେ ଚଳିତ ନିର୍ବାଚନରେ ସମ୍ମାନ ଲାଗିଛି ନେତାମାନଙ୍କର। ଯଦି ଆପଣ ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଷଷ୍ଠ ଥର ଏ ଆସନ ଦଖଲ କରିବା ପାଇଁ ଆଉ ରେକର୍ଡ କରିବା ଲକ୍ଷ୍ୟରେ ଅଛନ୍ତି। ଜାତୀୟ ସ୍ତର କଥା ଯଦି ଆମେ ଆଲୋଚନା କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର କ୍ଷମତା ଦଖଲ କରି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି, ଆଉ ଇଏ ରେକର୍ଡ ଭାଙ୍ଗିବା ପାଇଁ ଚାହୁଁଛନ୍ତି 1984 ମସିହାର। ଆଉ ସେଇଥିପାଇଁ କୁହାଯାଉଛି ଯେ 2024 କେବଳ ଯେ ସାଧାରଣ ନିର୍ବାଚନ ଇଏ ନୁହଁ, ଆମେ ଗୋଟିଏ ଅସାଧାରଣ ନିର୍ବାଚନ, ଆମେ ଗୋଟେ ସ୍ୱତନ୍ତ୍ର ନିର୍ବାଚନ 2024ରେ ଦେଖିବାକୁ ପାଇଲୁ, ଆଉ ଆଜି ତାର ଫଳାଫଳ। ଆଉ ସେଇଥିପାଇଁ ଦୁଇ ପଦ ଲାଇନ୍ ମୁଁ ଜଣେଇବା ପାଇଁ ଚାହିଁବି ବା କହିବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ, ଯାହାକୁ ହିନ୍ଦୀରେ ସାଧାରଣତଃ ଏ ଲାଇନ୍ ଅନେକ ବାର କୁହାଯାଇଥାଏ ଯେ चुनाव तो पहले हुआ करते थे, अब तो नेता रोको प्रतियोगिता हो रहा है, जिंदा रहे चाहे जान जाए। ये गोटे उक्ति ମାନସ ଅନେକ ସମୟରେ କୁହାଯାଏ।
ସ୍ୱସ୍ତିକା, ଗୋଟେ ସରପ୍ରାଇଜ ଦବା ପୂର୍ବରୁ ଏଇ ଶାୟରୀର ଗୋଟିଏ ଜବାବ ଦେବି। ଆଜି ନେତାମାନେ ନେତାମାନଙ୍କୁ କଣ କହୁଥିବେ ଜାଣିଛନ୍ତି? हमें जफा याद नहीं, तुम्हें वफा याद नहीं, जिंदगी और मौत के दो ही तराने, एक तुम्हें याद नहीं और एक हमें याद नहीं। ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନ ଯୋଉ ସରପ୍ରାଇଜ ଆମେ ଦେଖେଇବା ପାଇଁ ଯାଉଛୁ, ତା କଣ ସ୍ୱସ୍ତିକା? 24 ସିଂହାସନ।
ସବୁଠୁ ବଡ଼ କଥା ମାନସ, ଯୋଉ 24 ସିଂହାସନ ଆମେ ଦେଖାଉଛୁ, ଆଜି ସନ୍ଧ୍ୟା ଆଉ ରାତି ଭିତରେ ଇଏ ସ୍ପଷ୍ଟ ଫଳାଫଳ ଆସିଯିବ ଯେ ଏଇ ସିଂହାସନ କାହାର ହେଉଛି, ଏଇ ସିଂହାସନରେ ଶାସନ କିଏ କରିବେ, ଆଉ ଏଇ ସିଂହାସନ କାହା ଅକ୍ତିଆରକୁ ଯିବ।
ସ୍ୱସ୍ତିକା, ସବୁଠାରୁ ବଡ଼ ଜିନିଷ ହେଉଛି ଆଜିର ଦିନରେ ପ୍ରଥମେ ତିନି ଜଣ ଏମିତି ନେତାଙ୍କୁ ମୁଁ ଦର୍ଶକଙ୍କ ଆଗରେ ରଖିବି, ଯୋଉ ନେତାଙ୍କର ଆଗ ପଛରେ ଏଥର ନିର୍ବାଚନ ଲଢ଼ା ଯାଇଛି,
ଯେଉଁମାନଙ୍କୁ ଚେହେରା କରାଯାଇଛି। କିନ୍ତୁ ତା ପୂର୍ବରୁ ମାନସ, ଆମେ ନଜର ପକାଇବା ଯେ କେମିତି 100 ଘଣ୍ଟାର ଅପରେସନ କନକ ନ୍ୟୁଜ କରିଲା, ସମ୍ବାଦ ଗ୍ରୁପ କରିଲା। ପ୍ରଥମ ଥର କୌଣସି ନିର୍ବାଚନରେ ଆମେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ପାଇଲୁ, ଯେଉଁଠି କ୍ୟାମେରା ସମ୍ମୁଖରେ ଆସୁଥିବା ଲୋକମାନେ କେବଳ କାମ କଲେ ତା ନୁହେଁ, ଆମେ ଦେଖିବାକୁ ପାଇଲୁ ବ୍ୟାକହେଣ୍ଡରେ ଡେସ୍କରେ ବସୁଥିବା ଛୋଟ କର୍ମଚାରୀଠୁ ଆରମ୍ଭ କରି ଏଡିଟରଙ୍କ ପର୍ଯ୍ୟନ୍ତ କେମିତି ଗୋଟିଏ ସମୀକରଣ ସୃଷ୍ଟି କରାଗଲା, କେମିତି ଗୋଟେ ଦକ୍ଷତା ନେଲେ ସବୁ ନେତୃତ୍ୱ ନେଲେ ବରିଷ୍ଠ ଅଧିକାରୀମାନେ, କର୍ମଚାରୀମାନେ, ଆଉ ପୁରା ଟିମ୍ ଇଏ 100 ଘଣ୍ଟାର ଅପରେସନ କରିଲା। ଜୁନ 1 ତାରିଖ ସକାଳ 6ରୁ ଆରମ୍ଭ ହୋଇଥିବା ଅପରେସନର ଆମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛୁ ମାନସ।
ନିହାତି ଭାବରେ ସେଇ ବଡ଼ ଖବର ବା ବଡ଼ ବ୍ରେକିଂ ଉପରେ ନଜର ପକାଇ ନେବା। 100 ଘଣ୍ଟାର ଅପରେସନ ଆମେ କରିଛୁ, 100 ଘଣ୍ଟାର ଅପରେସନ। ଜୁନ 1 ତାରିଖରୁ ଆଜି ପର୍ଯ୍ୟନ୍ତ ନନ୍ ଷ୍ଟପ୍ ଭାବରେ ଆମେ ଆପଣଙ୍କୁ ଖବର ଦଉଛୁ। କନକ ନ୍ୟୁଜର ବଡ଼ କଭରେଜ। ଦର୍ଶକ ବନ୍ଧୁ, ଏହି କଭରେଜ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସରଳ, ସହଜ, ବିଶ୍ୱସନୀୟ ଖବର ଆମେ ଆପଣଙ୍କ ନିକଟରେ ରଖିବୁ। ପ୍ରାର୍ଥୀପତ୍ର ଦାଖଲରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ମତଦାନରୁ ମତଗଣନା ଏବଂ ତା ସହିତ ଯେତେବେଳେ ଆମେ କନକ ନ୍ୟୁଜର କଥା କହୁଛୁ, ଏ ଅପରେସନରେ ରାଜ୍ୟବାସୀ ଆମ ସହିତ ସାମିଲ ହେଇଥିଲେ। ସବୁଠୁ ଆଗରେ କନକ ନ୍ୟୁଜ ରହିଛି ଏବଂ କନକ ନ୍ୟୁଜ ମାଧ୍ୟମରେ ପୁଣି ଥରେ କହିବି, ନିର୍ଭୁଲ, ନିରପେକ୍ଷ ଏବଂ ନିର୍ଭରଯୋଗ୍ୟ ଆମେ ଖବର ପ୍ରସାରଣ କରିବୁ ସ୍ୱସ୍ତିକା।
ଦେଖନ୍ତୁ ମାନସ, ଏଇ ନିର୍ବାଚନ ସମୟରେ ଯେବେଠାରୁ ନିର୍ବାଚନର ତାରିଖ ଘୋଷଣା କରାଗଲା ଆଉ ମତଦାନର ପ୍ରକ୍ରିୟା ଆରମ୍ଭ ହେଲା, ଏହାରି ଭିତରେ ଜନତାଙ୍କର ମୁଡ୍ ଆମେ ପରଖିଛୁ।
ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ମତାମତ ନେଇଛୁ। ଜନତା ସବୁ ଜାଣିଛନ୍ତି। ଇଏ କାର୍ଯ୍ୟକ୍ରମ ଆମେ ଦେଖେଇଲୁ ଆଉ ରଣଭୂମିରେ କେମିତି ନେତାମାନେ ଲଢେଇ କରିବାକୁ ଆସୁଛନ୍ତି, ସେ କାର୍ଯ୍ୟକ୍ରମର ମଧ୍ୟ ଚିତ୍ର ଆମେ ଦେଖିବାକୁ ପାଇଲୁ, ଯେଉଁଠି ସାଧାରଣ ଜନତା ସିଧା ପ୍ରଶ୍ନ କଲେ ଆଉ ନେତା ଉତ୍ତର ରଖିବା ପାଇଁ ବାଧ୍ୟ ହେଇଗଲେ। ଆମେ ଗାଁ ରାଜନୀତି ଦେଖେଇଲୁ। ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରାଯାଏ, ସେତେବେଳେ ଗାଁକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଯେଉଁ ଗାଁ ରାଜନୀତିରେ ତାର ଚିତ୍ର ସ୍ପଷ୍ଟ ହେଇଗଲା।
ସ୍ୱସ୍ତିକା, ଆମେ କେବଳ ନୁହେଁ, 500 ରିପୋର୍ଟର ଏବଂ 300 କ୍ୟାମେରାମ୍ୟାନ ଲାଗିଥିଲେ ଏବଂ ରାଜ୍ୟବାସୀଙ୍କୁ ରାଜ୍ୟର କୋଣ ଅନୁକୋଣରୁ ଟ୍ରେଣ୍ଡ ଦଉଥିଲେ, ଜନତାଙ୍କର ମୁଡ ପରଖୁଥିଲେ ଏବଂ ସେମାନଙ୍କର କଥା ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ। ନିର୍ବାଚନ ମାନେ ନିହାତି ଭାବରେ ସ୍ୱସ୍ତିକା, ଏଇ ବଡ଼ ବ୍ରେକିଂ ସହିତ ଆଜି ଆମେ ଏଇ ଖବରକୁ ଆରମ୍ଭ କରିବା ପାଇଁ ଚାହିଁବୁ ଏବଂ ତାପରେ ଯୋଉ କଥା ମୁଁ ପୂର୍ବରୁ କହୁଥିଲି, କିଛି ନେତାଙ୍କ ଚେହେରା ଗୁରୁତ୍ୱ ବହନ କରୁଛି, ତେବେ କିଛି ନେତାଙ୍କ ଚେହେରା ଉପରେ ଆଉ କିଛି ସମୟ ମଧ୍ୟରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବୁ।
କନକ ନ୍ୟୁଜ। ଯେଉଁ ନେତାମାନଙ୍କୁ ନେଇ ଚଳିତ ଥର ନିର୍ବାଚନ ଲଢାଗଲା, ଯେଉଁ ନେତାମାନଙ୍କୁ ଚେହେରା କରି ସାମ୍ନାକୁ ଅଣାଗଲା, ଯେଉଁ ନେତାମାନଙ୍କୁ ପାଥେୟ କରି ପ୍ରାର୍ଥୀମାନେ ନିର୍ବାଚନର ବୈତରଣୀ ପାର ହେବାକୁ ଚେଷ୍ଟା କରିଲେ, କିନ୍ତୁ ସେଇ ନେତାମାନଙ୍କର ଭାଗ୍ୟ କଣ ରହିବ ଏଥର, ଏକଥା ହୁଏତ ଆକଳନ ସଠିକ ଭାବରେ କରାଯାଇ ପାରିନି, ଯେଉଁ ଏକ୍ଜିଟ୍ ପୋଲ ଉପରେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ମାନସ, ସେଇ ନେତାମାନଙ୍କୁ ନେଇ, ସେଇ ଚେହେରାମାନଙ୍କୁ ନେଇ କିଛିଟା ଆଲୋଚନା ଆମେ ପୂର୍ବରୁ କରିବା। ସେଇ ନେତାମାନେ କେତେ ଗୁରୁତ୍ୱ ରଖୁଛନ୍ତି ଆମ ଜାତୀୟ ଆଉ ରାଜ୍ୟ ରାଜନୀତିରେ, ସେ ସଂକ୍ରାନ୍ତୀୟ କିଛି ଆଲୋଚନା କରିବା। ଆଜିର ଦିନରେ ହୁଏତ ବିଶେଷ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ ସ୍ୱସ୍ତିକା, ସେଇ ତିନି ଜଣ ନେତାଙ୍କର ଫଟୋ ଚିତ୍ର ମୁଁ ଆପଣଙ୍କୁ ଏଲଇଡି ମାଧ୍ୟମରେ ଦେଖେଇ ଦେବା ପାଇଁ ଚାହିଁବି। କିଛି ସମୟର ସସ୍ପେନ୍ସ ରହିବ ଏବଂ ସସ୍ପେନ୍ସ ରହିବା ପଛରେ ବି କାରଣ ରହିଛି। ଏମିତି ନୁହେଁ ଯେ ଏଇ ନେତାମାନଙ୍କୁ କିଏ ଚିହ୍ନି ନାହାନ୍ତି, କିନ୍ତୁ ଏଇ ତିନି ଜଣ ନେତାଙ୍କର ଭାଗ୍ୟ ଏଥର ନିର୍ଦ୍ଧାରଣ ହେବା ପାଇଁ ଯାଉଛି। କିଏ ଇତିହାସ ରଚିବା ପାଇଁ ଯାଉଛି ତ କିଏ ଇତିହାସ ହେଇଯିବା ପାଇଁ ଚାହୁଁଛି। କିଏ ଇତିହାସରେ କୋଉ ପ୍ରକାରରେ ତାକୁ ଲୋକମାନେ ମନେ ପକାଇବେ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ହବ। ସେଇ ଫଟୋ ଚିତ୍ରକୁ ଆମେ ଏଇ ସ୍ଥାନରେ ରଖିବା ପୂର୍ବରୁ ସ୍ୱସ୍ତିକା, କନକ ନ୍ୟୁଜ ମାଧ୍ୟମରେ ଆଜି ଦିନ ତମାମ ଆମେ କଣ କଣ ଦବା, ଟିକେ ଛୋଟ ବ୍ରିଫିଂ ଯଦି କରିଦେବେ ଜନତା ଖୁସି ହେବେ।
ନିହାତି ଭାବରେ ମାନସ, ଦେଖନ୍ତୁ, ଯେତେବେଳେ ଆଜି ମତ ଗଣନା ରହିଛି, ଯେଉଁ ତଥ୍ୟ ଆମେ କିଛି ସମୟ ପୂର୍ବରୁ ମଧ୍ୟ ରଖୁଥିଲୁ ଯେ ମତଦାନରୁ ଆରମ୍ଭ କରି ମତ ଗଣନା, ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ଆଜିର ଫଳାଫଳ ଦିନ ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଇଏ ଅପରେସନ ଜାରି ରହିବ। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆଜି ରାତି ସୁଦ୍ଧା ଟ୍ରେଣ୍ଡ ହୁଏତ ସ୍ପଷ୍ଟ ହେଇଯାଇପାରେ, ଇଏ ଆକଳନ ବା ଇଏ ସମସ୍ତଙ୍କର ଚିନ୍ତାଧାରା ରହିଛି। କିନ୍ତୁ ଆମେ ଆମ ଦର୍ଶକମାନଙ୍କୁ ଛାଡୁନୁ। ଆମେ ଆସନ୍ତା କାଲି ସକାଳ 10ଟା ପର୍ଯ୍ୟନ୍ତ ଇଏ 100 ଘଣ୍ଟାର ଅପରେସନ ଜାରି ରଖିବୁ, ଯେଉଁଠି ସ୍ପଷ୍ଟ ଭାବରେ କହିବୁ ରାଜ୍ୟ ରାଜନୀତିର ଚେହେରା କିଏ, ରାଜ୍ୟ ରାଜନୀତି କାହାକୁ ନିଜ ନେତୃତ୍ୱ ଭାବରେ ବାଛୁଛି, ରାଜ୍ୟବାସୀ, ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ପୂର୍ବରୁ ଦେଇ ଆସିଛନ୍ତି। ବିଗତ 40 ବର୍ଷ ଧରି ଗୋଟେ ସ୍ଥିର ସରକାର ଓଡ଼ିଶା ଦେଖିଛି, ସେ ସ୍ଥିର ସରକାର ଚଳିତ ଥର ହଉଛି ନା ନାହିଁ, ତା ସଂକ୍ରାନ୍ତୀୟ ପୁରା ତଥ୍ୟ ରଖିବୁ।
ଦେଶ ଆଉ ରାଜ୍ୟ ଦେଶ ଆଉ ରାଜ୍ୟ ଉଭୟ ଜାଗାରେ ସସ୍ପେନ୍ସ ରହିଛି।
ଦେଶ ରାଜନୀତି କଣ?
କନକ ନ୍ୟୁଜ ଅନେକ ଗୁଡ଼ିଏ ସରପ୍ରାଇଜ ବି ଦବ ଆଉ ସସ୍ପେନ୍ସ ବି ରଖିବ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ବିଲକୁଲ ବି ଟିଭି ଆଗରୁ ଯିବେ ନାହିଁ, କାରଣ ଏମିତି କିଛି ସରପ୍ରାଇଜ ଆମେ ଆପଣଙ୍କ ପାଇଁ ରଖିଛୁ ଯାହା ବୋଧହୁଏ ଅନ୍ୟ ଚ୍ୟାନେଲ ଠାରୁ ଆପଣ ପାଇବେ ନାହିଁ।